Plus two first year accounting, basis of accounting system. ଆଜି ଆମେ ବେସିସ୍ ଅଫ୍ ଆକାଉଣ୍ଟିଂ ସିଷ୍ଟମ୍ ବିଷୟରେ ଜାଣିବା ବା କେଉଁ ବେସିସ୍ରେ ଆକାଉଣ୍ଟିଂ ସିଷ୍ଟମ୍ଟାକୁ ପ୍ରିପେୟାର କରାଯାଉଛି। ତାର types of basis of accounting system ତିନୋଟି ଟାଇପ୍ସ ଅଛି: accrual or mercantile basis, cash or receipt basis, tax basis. ଆମେ already accrual or mercantile basis ବିଷୟରେ ପ୍ରିଭିୟସ୍ ଭିଡ଼ିଓରେ ଜାଣିସାରିଛୁ। ଆଜି ଆମେ ଜାଣିବା କ୍ୟାସ୍ ଅର୍ ରିସିପ୍ଟ ବେସିସ୍ ଆଉ ଟ୍ୟାକ୍ସ ବେସିସ୍ ବିଷୟରେ। ତ ପ୍ରଥମେ cash or receipt basis. It is the method of recording transactions under which revenue, cost, assets and liabilities are reflected in the accounts in the period in which actual receipts or payments are made. ୟାର ଅର୍ଥ କ'ଣ ନା ଆମେ ସେତେବେଳେ ଟ୍ରାଞ୍ଜାକ୍ସନ୍କୁ ରେକର୍ଡ଼ କରିବା। କେଉଁ ଭଳି transaction? Cost, asset, revenue, liabilities, ଏଗୁଡ଼ିକୁ ଆମେ ସେତେବେଳେ ରେକର୍ଡ଼ କରିବା ଯେତେବେଳେ ଆକ୍ଚୁଆଲି ଆମେ କ'ଣ କରିବା ନା ତାର ପେମେଣ୍ଟଟା ରିସିପ୍ଟ କରିବା, ପେମେଣ୍ଟଟା ଦେବା ବା ପଇସାଟା ଆକ୍ଚୁଆଲି ଆମେ ରିସିପ୍ଟ କରିବା। ସେତେବେଳେ ହିଁ ୟାକୁ କ'ଣ କରିବା ନା ରେକର୍ଡ଼ କରିବା ବା ସେତେବେଳେ ହିଁ ଏଗୁଡ଼ିକ କ'ଣ ହେବେ ନା ରିଫ୍ଲେକ୍ଟ କରିବେ। କେଉଁଠି ନା ବୁକ୍ସ ଅଫ୍ ଆକାଉଣ୍ଟରେ ରିଫ୍ଲେକ୍ଟ କରିବେ ଗୋଟେ ପାର୍ଟିକୁଲାର ପିରିୟଡ଼ରେ। Entries are made only when cash is actually received or paid. ତାହେଲେ ଯେମିତି କହିଗଲି, ଆମେ କେତେବେଳେ ଏଣ୍ଟ୍ରିଟା ପୁଟ୍ କରିବା ବା ଆମେ କେତେବେଳେ ରେକର୍ଡ଼ କରିବା? ଯେତେବେଳେ ଆମେ ଆକ୍ଚୁଆଲି ପଇସାଟା କ'ଣ କରିବା, ରିସିଭ୍ କରିବା ବା ପେଡ୍ କରିବା। No entry is made in the books of business for the items which are outstanding. ଯଦି ଆମେ ପଇସା ପାଇନାହେଁ ବା ପଇସା ଦେଇନାହୁଁ, ପେମେଣ୍ଟ କରିନାହୁଁ ବା ରିସିଭ୍ କରିନାହୁଁ, ତାହେଲେ ଆମେ କ'ଣ କରିବା ନାହିଁ ନା ଆମେ ଏଣ୍ଟ୍ରି କରିପାରିବା ନାହିଁ। ମାନେ ଆଉଟଷ୍ଟାଣ୍ଡିଂ ଯଦି କୌଣସି ଥିବ, ତାହେଲେ ଆମେ ତାକୁ ତାମାନେ କ'ଣ କରିପାରିବା ନାହିଁ, ରେକର୍ଡ଼ କରିପାରିବା ନାହିଁ ସେଇ ଟ୍ରାଞ୍ଜାକ୍ସନ୍କୁ। ତାପରେ ଆସିଲା tax basis. Here the provisions of income tax are used to decide how to record transaction. ଏ ବେସିସ୍ରେ କ'ଣ ହେବ? ଇନକମ୍ ଟ୍ୟାକ୍ସରେ ଯେଉଁ ପ୍ରୋଭିଜନ୍ ଅଛି ବା ଯେଉଁ ରୁଲ୍ସ ରେଗୁଲେସନ୍ ଅଛି, ସେଇଟା ହିଁ କହିବ କେତେବେଳେ ବା ଡିସାଇଡ଼୍ କରିବ କେତେବେଳେ ଆମେ ଟ୍ରାଞ୍ଜାକ୍ସନ୍କୁ ରେକର୍ଡ଼ କରିବା। କେଉଁଠି ନା ବୁକ୍ସ ଅଫ୍ ଆକାଉଣ୍ଟରେ।